ବାଘ ବୁଲୁଛି, ସହର ଦୁଲୁକୁଛି। ରେଶମ ସହରରେ ଚାଲିଥିବା ମା ବୁଢ଼ୀ ଠାକୁରାଣୀଙ୍କ ସବୁଠାରୁ ଆକର୍ଷଣୀୟ ବେଶ ହେଉଛି ବାଘ ନାଚ। ଦେଖୁନାହାନ୍ତି କିଭଳି ଭିନ୍ନ ଭିନ୍ନ ଭାବଭଙ୍ଗୀରେ ନାଚି ନାଚି ସହର ସାରା ବୁଲୁଛନ୍ତି ବାଘ। ଆଉ ବାଘକୁ ଦେଖିବାକୁ ସହରରେ ଲାଗୁଛି ଭିଡ଼। ବ୍ରହ୍ମପୁର ବାଘ ନାଚର ଏକ ସ୍ୱତନ୍ତ୍ରତା ରହିଛି ଏବଂ ଏହା ଖୁବ୍ ଆକର୍ଷଣୀୟ। ପରମ୍ପରା ରହିଛି, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମୟରେ ମାନସିକଧାରୀମାନେ ବାଘ ବେଶରେ ନାଚି ନାଚି ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ନାଚ ଦେଖିବାକୁ କେବଳ ବ୍ରହ୍ମପୁର ସହର ନୁହେଁ, ବରଂ ଜିଲ୍ଲା ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କ ଏବେ ଭିଡ଼ ଜମୁଛି।
ମୁଁ ଏଇଟା ମିଶେଇ ତିନି ଥର ହେଲାଣି। ଏଇଟା ମାନସିକ ଥିଲା ମୁଁ ପକଉଛି ଏଇଟା।
କଣ ମାନସିକ ରଖିଥିଲେ କଣ ମା
ସେଇଟା ଟିକେ ପର୍ସନାଲ ମାନସିକ। ବାବାଙ୍କର ହେଲ୍ଥ ଖରାପ ଥିଲା, ଏବେ ଟିକେ ସବୁ ଠିକ ହେଲା ପକଉଛି।
କେମିତି କଷ୍ଟ କେମିତି ଅନୁଭବ କରୁଛନ୍ତି?
ସବୁ ମାଙ୍କର କିଛି କଷ୍ଟ ନାହିଁ।
କେମିତି କଣ କହୁଛନ୍ତି, କେତେ ଘର ବୁଲିବେ, କଣ କେମିତି କେତେ ଘର ବୁଲିବେ, କୁଣିଆ ଘର ବୁଲିକି କଣ?
ହଁ। କୁଣିଆ ଘର, କେତେଟା କୁଣିଆ ଘର ଆଉ କେତେଟା ସାଙ୍ଗ ଘର।
ମାଙ୍କୁ ଦର୍ଶନ କରିବାକୁ କେତେ?
ମାଙ୍କ ଫାଷ୍ଟ ଦର୍ଶନ ପରେ ଆଗା ଯାହା ବି କୋଉଠି ବି।
13 ବର୍ଷରୁ ମୁଁ ପକଉଛି, ମାନେ 2013ରୁ।
ମାନସିକ କଣ?
ହଁ, ଆମର ଇଷ୍ଟ ଦେବତା ମା ଠାକୁରାଣୀ ତ ସବୁ ବଡ।
ବର୍ଷ ପକାନ୍ତି?
ହଁ।
କେମିତି ବେଶ ପଡ଼ିଲାଠୁ କେମିତି କଷ୍ଟ ଲାଗେ କଣ?
ମତେ ପିଲାରୁ ପକେଇ ପକେଇ ଅଛି, ଆଉ ମତେ କିଛି କଷ୍ଟ ଜଣା ହିଁ ପଡୁନି। ମୋର ବାବାଙ୍କରୁ ଷ୍ଟାର୍ଟ ହେଇକି ଏବେ ମୁଁ ପକଉଛି, ମୋ ଭାଇ, ସାନ ଭାଇ ପକଉଛି।
କେତେ ଜଣ ବାହାରିଛନ୍ତି, କୋଉଠୁ ବାହାରିଛନ୍ତି?
ମୁଁ 5 ଥର ପକେଇଛି ଏବେ ଯାଏଁ।
କୋଉଠୁ କୋଉଠୁ ଯିବେ, କଣ ମାଙ୍କ ଦର୍ଶନ?
କୋଉଠି ନାହିଁ, ମୁଁ ଆମର କୁଣିଆ ଘରୁ ଯାଇ ପଳାସି। ମା ପାଖକୁ ଯିବି, ତାପରେ କୁଣିଆ ଘରକୁ ଯାଇ ପଳାସି।
ବାଘ ବେଶରେ ସଜ୍ଜିତ ହେବାକୁ ମାନସିକଧାରୀଙ୍କୁ 5ରୁ 6 ଘଣ୍ଟା ସମୟ ଲାଗିଥାଏ ଏବଂ ଏହି ବେଶ ପଡ଼ିବା ପାଇଁ ପାଖାପାଖି 20ରୁ 30 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ଏହି ବେଶ ପଡ଼ିବା ପରେ ନିଜ ଗୁରୁଙ୍କଠାରୁ କିଭଳି ବାଘ ନାଚ କରିବେ ସେ ନେଇ ମାନସିକଧାରୀମାନେ ଶିକ୍ଷା ଲାଭ ମଧ୍ୟ କରିଥାନ୍ତି। ସେହି କ୍ରମରେ ବ୍ରହ୍ମପୁର ପ୍ରେମନଗରର ତିନୋଟି ମାନସିକଧାରୀମାନେ ବାଘ ବେଶ ଧାରଣ କରିଥିଲେ। ବାଘ ବେଶରେ ନିଜକୁ ସଜ୍ଜିତ କରିବା ପରେ ନାଚି ନାଚି ପ୍ରଥମେ ମାଆଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରିବା ପରେ ନିଜ ସମ୍ପର୍କୀୟମାନଙ୍କ ଘରକୁ ବୁଲିଥିଲେ। କେବଳ ବାଘ ବେଶ ନୁହେଁ, ବିଭିନ୍ନ ବେଶଭୂଷା ଏବେ ଯାତ୍ରାକୁ ଖୁବ୍ ଆକର୍ଷଣ କରୁଛି।
ଆମର ଗୁରୁ ଭାବରେ ମାନୁଛୁ, ପିଲା ଯାକ ପୁତ୍ର ଲେଖା ହବ। ଆମେ ସେ ପାଗରୁ ତାଙ୍କ ନିୟମ ଦିଆଯାଏ, ଆମେ ନିୟମରେ ଚାଲୁଛୁ। ମାଙ୍କର ଯୋଉ ଚନ୍ଦନ ଫୁଲ ଲାଗିବ, ମାନସିକ ଅଛି ତାଙ୍କର, ମାନସିକ ପକାଉଛନ୍ତି। ଆମ ଗୁରୁ ଭାବରେ ଆମ ମା ବାପା ଡାକୁଛନ୍ତି, ଆମ ମର୍ଜିତ ଆମକୁ ଦଉଛନ୍ତି। ତାଙ୍କର କିଛି ଅସୁବିଧା ଭଗବାନ ଦୟା କରୁ କହୁଛି, ତାଙ୍କୁ ଅସୁବିଧା ନ ହେଇକି ଚାଲି କରିକି ଆଇଲେ ସରି। ଆମର ବାଘ ବେଶ ଆଉ କିଛି ଲାଗିବ କିଛି, ତାଙ୍କ ପେଣ୍ଟ ବାଲା ଆସିକି ପେଣ୍ଟ ପକେଇବ, ଡ୍ରେସ୍ ତାଙ୍କେ ଆଣିବେ। ତାଙ୍କ ଘରୁ ବାହାରିଲା ବେଳକୁ ଆମ ନିୟମ ଅନୁସାରେ ଆମ କାଢୁଛୁ ତାଙ୍କ ମହାପ୍ରଭୁ କରିକିରି। ତାଙ୍କୁ ଘରୁ ଗଲା ପର୍ଯ୍ୟନ୍ତ, ଆଇଲା ପର୍ଯ୍ୟନ୍ତ ତାଙ୍କ ନିୟମରେ ଆମେ ତାଙ୍କ ରହିବେ।
ମାଙ୍କ ଯାତ୍ରା ସମୟରେ ବାଘ ବେଶରେ ସହର ସାରା ବୁଲି ନୃତ୍ୟ ପରିବେଷଣ କରିବା ସହିତ ପୂଜାର୍ଚ୍ଚନା କଲେ ମାନସିକ ପୂରଣ ହୁଏ ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।